କର ପରିବାର ତରଫରୁ ପୁଣି ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ବାବାଙ୍କ ସ୍ନାନ ଆଉ ଶ୍ରୀଙ୍ଗାର ମାନେ ସଜ ମୋ ହାତରୁ ଆପଣମାନେ ଦେଖିବେ ମୁଁ କେମିତି କରେ ବାବାଙ୍କୁ। ତ ଆପଣମାନେ ବାବାଙ୍କ ସ୍ନାନ କେବେ ବି ପ୍ରତ୍ୟେକ ଗୁରୁବାରରେ ଏଇ ଟାଇପ୍ର କରେଇପାରିବେ, ୟା ଫିର୍ କେବେ ବି କେହି ଠାକୁରଙ୍କ ସ୍ନାନ ନା ଏମିତି ଆପଣମାନେ କରିପାରିବେ। ତ ଏମିତି ମୁଁ ଗୋଟେ ପରାତ ନେଇଯାଇଛି, ସେ ପରାତରେ ବାବାଙ୍କୁ ଆଗେ ପ୍ରଥମେ ଟିକେ ପୋଛିଦେଲି। ପୋଛି ଦେଇକି ତାପରେ ତାଙ୍କୁ ପାଣି, ଖାଲି ପାଣିରେ ତାଙ୍କୁ ଟିକେ ସ୍ନାନ କରେଇଦେଲି। ସେଇ ପାଣିରେ ସ୍ନାନ କରିଲା ପରେ ନା ସେଠି ମୁଁ ପଞ୍ଚାମୃତରେ ଟିକେ ସ୍ନାନ କରେଇଦେଲି। ତ ମାନେ ଏଇ ପଞ୍ଚାମୃତରେ ମୁଁ ହେଉଛି ଦୁଧ, ଦହି, ଘିଅ, ମହୁ, ସକରିଆ, ଫିର୍ ଗଙ୍ଗା ପାଣି କେବେ ବି ମାନେ ଏମିତି ମିଶେଇକି ରଖିଥିଲି। ତ ତା ପାଖରେ ଗୋଟେ ଏମିତି ଛୋଟ ଗିନା ରଖିଦେଲି, ଯେମିତିକି ତାଙ୍କ ଗୋଡ଼ ଦେଇକି ସେ ପାଣିଟା ଯିବ। ଆଉ ସେଇ ପାଣିଟାରେ ଆମର ଏଇଟା ହେଉଛି ମାନେ ପରେ ଏଇଟା ଚରଣାମୃତ ଭାବରେ ଏଇଟା ଆମେ ସମସ୍ତେ ପରିବାରରେ ସବୁ ସେବନ କରିପାରିବା ପ୍ରସାଦ ଆକାରରେ। ତ ସେଇଥିପାଇଁ ମୁଁ ତାଙ୍କ ମୁଣ୍ଡରୁ ଏମିତି ଦେଇକି ଗିନାଟା ଏମିତି କାଢ଼ି ଆଣିଲି। ତାପରେ ଏଇଟା ଆମେ ପ୍ରସାଦ ଭାବରେ ସେବନ କରିବା। ତାପରେ ନା ଏଠି ଦହି ଦେଇକି ବାବାଙ୍କୁ ଟିକେ ଭଲକି ଘଷି ଦେଉଛି, ମାନେ ଘିଅ ବି ଟିକେ ଟିକେ ପଡ଼ିଥିଲା। ଯେମିତି ଆମେ ସବୁ ସାବୁନ ଲଗେଇକି ଯେମିତି ଆମେ ଘଷି ହେଉ, ତ ବାବାଙ୍କୁ ଟିକେ ଭଲ ଭାବରେ ଏଇଠି ମୁଁ ସଫା କରିଦେଉଛି। ଏଇ ସମୟରେ ବାବାଙ୍କର କିଛି ବି ମନ୍ତ୍ର ଆପଣମାନେ କହିପାରିବେ, ୟା ଫିର୍ ବିଷ୍ଣୁ ସହସ୍ର ନାମ ଲଗେଇ ପାରିବେ। ଆଉ ମୋତେ ବାବାଙ୍କ ମନ୍ତ୍ରଟା ମାନେ ଶିରିଡ଼ି ବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍, ଏଇ ମନ୍ତ୍ରଟା ବାବାଙ୍କର ହେଉଛି ଗାୟତ୍ରୀ ମନ୍ତ୍ର। ତ ମୁଁ ଏଇଟା ପ୍ରାୟ କହିକିରି ତାଙ୍କୁ ସ୍ନାନ କରାଏ। ତାପରେ ଏଇଟା ନା ହେଉଛି ଖାଲି ପାଣି, ଖାଲି ପାଣିରେ ଟିକେ ଖାଲି ମୁଁ ଗଙ୍ଗା ପାଣି ପକାଇ ଦେଇଥିଲି। ଆଉ ତାପରେ ବାବାଙ୍କୁ ଭଲକି ଧୋଇକି ଏଇଟା ପୋଛିକିରି ପୁରା ତାଙ୍କୁ ଉଠେଇ ନେଉଛି। ମାନେ ଭଲକି ତାଙ୍କୁ ଧୋଇଦେବେ, ନହେଲେ ଯାହା ଟିକେ ଲାଗିଥିବ ସେଗୁଡ଼ା ପୁଣି ରହିଯିବ ନା। ତ ଯେମିତିକି ମାନେ ସେଇଟା ଟିକେ ଦେଖିବେ ଯେମିତି ଭଲକି ସବୁ ଲାଗିଯାଇଥିବ, କାହିଁକିନା ମହୁ ଫହୁ ସବୁ ପଡ଼ିଥାଏ, କାନ ଫାନରେ ସବୁ ଦହି ଫହି ସବୁ ପଶିଯାଇଥାଏ। ତାଙ୍କୁ ଟିକେ ଭଲକି ପୋଛି ଦେଇକି ତାପରେ ଏଇଟା ହେଉଛି ଗୋଟେ ମୁଁ ପତଳା ପୁରା କଟନ୍, ପିଓର କଟନ୍ କପଡ଼ାଟା ରଖିଛି। ସବୁ ମାନେ ବାବା ମାନେ ସବୁ ଠାକୁର ଦେବାଦେବୀଙ୍କ ପାଇଁ ନା କେମିତି ସବୁ ମୁଁ କପଡ଼ା ରଖିଛି, ଥରେ ସେଇଟା ବି ଦେଖିବି। ଏଇଟା ହେଉଛି ବାବାଙ୍କ ପାଇଁ ମୁଁ ଏଇଟା ରଖିଥିଲି, ତ ପୋଛିକି ତାଙ୍କୁ ବସେଇଦେଲି। ଆଉ ଏଇଟା ହେଉଛି ଇତର ଯେଉଁ ମାର୍କେଟରେ ମିଳେ ଜାଣିଥିବେ, ଗୋଟେ କଟନ୍ ନେଇକି ମୁଁ ତାଙ୍କୁ ବାବାଙ୍କୁ ଭଲକି ଘଷିକି ମାନେ ବଢ଼ିଆ ବାସିବେ ଟିକେ ଦେଲେ ବାବା, ତାଙ୍କୁ ଟିକେ ବାସ୍ନା ଜିନିଷ ବହୁତ ଭଲ ଲାଗେ। ସିଏ ମାନେ ଦେଖିଛନ୍ତି କେମିତି ଟାଇ ଫାଇ ଭିଡ଼ିକି ବସିଥାନ୍ତି। ତାପରେ ମୁଁ ତାଙ୍କୁ ଚନ୍ଦନ ଲଗେଇଦେଲି। ଚନ୍ଦନ ଆକ୍ଚୁଆଲି ମହାରାଷ୍ଟ୍ରରେ ଯେତେ ଜଣ ସବୁ ସନ୍ଥ ଅଛନ୍ତି ନା, ସମସ୍ତେ ଚନ୍ଦନ ଲଗାନ୍ତି, କାନରେ ବି ଲଗାନ୍ତି, ପାଦରେ ବି ଲଗାନ୍ତି, ଆଙ୍ଗୁଠି ତାଙ୍କର ଯେଉଁ ଗୋଡ଼ ମାନେ ଯେଉଁ ଆଙ୍ଗୁଳି ଥାଏ, ଆଙ୍ଗୁଳିର ଯେଉଁ ନଖ, ଆପଣମାନେ ଇୟର୍ ବାଡ଼ ଚାହିଁଲେ ସେଥିରେ ବି ଲଗାଇ ପାରିବେ। ମୁଁ ହାତରେ ଲଗାଉଛି, ଡ୍ରେସ୍ ପିନ୍ଧେଇକି ବି ଲଗାଇ ପାରିବେ। ମୁଁ ଏମିତି ଆଗେ ଲଗେଇଦେଲି, ତାପରେ ଡ୍ରେସ୍ଟା ପିନ୍ଧେଇଦେବି। ଡ୍ରେସ୍ ଲଗେଇଲା ପରେ ସବୁ ଢାଙ୍କି ହେଇଯାଏ ନା, ମୁଁ ସେଇଥିପାଇଁ ପ୍ରଥମେ ଆଗେ ତାଙ୍କୁ ମାନେ ଏମିତି ଲଗେଇଦିଏ, ତାପରେ ଡ୍ରେସ୍ଟା ପିନ୍ଧାଏ। ତାଙ୍କ ପଥର ଯେଉଁ ପଥରଟାରେ ବସିଥିଲେ ସେଇ ପଥରଟାରେ ବି ମୁଁ ଲଗେଇଛି। ମୁଁ ହାତରେ ଟିକେ ଚନ୍ଦନ କାଠ ପ୍ରଥମେ ଘୋରେଇ ଦେଇଛି, ତାପରେ ଏଇଟା ଯେଉଁ ମାର୍କେଟରେ ମିଳେ ଯେଉଁ ଚନ୍ଦନ ମିଶେଇକି ତାପରେ ମୁଁ ଏଇଟା ହେଉଛି ଲଗେଇଛି। ଆଉ ତାଙ୍କ ପାଖରେ ଯେଉଁ ପାଦୁକାଟା ରଖିଛି ସେଥିରେ ବି ମଧ୍ୟ ଟିକେ ଦେଇଦେବେ। ଏଇଟା ତାପରେ ବାବାଙ୍କର ବ୍ଲୁ କଲର୍ର ଗୋଟେ ଡ୍ରେସ୍ ମୁଁ ଏଇଟା ଶିରିଡ଼ିରୁ ଆଣିଥିଲି, ତ ବାବାଙ୍କୁ ଏଇଟା ମୁଁ ପିନ୍ଧେଇଦେଲି। ତାପରେ ଏଇଟା ମାଳ ଦେଖନ୍ତୁ, ମୁଁ ନିଜେ ହାତରେ ମଲ୍ଲି ଫୁଲ ଆଉ ଗୋଲାପ ଫୁଲ ମିଶେଇକି ମାଳ କରିଥିଲି। ମୁଁ ଗୋଟେ ଭଜନ ନିଜେ ଗାଉଛି, ଟିକେ ଶୁଣନ୍ତୁ କେମିତି ଲାଗୁଛି। ବନ ଫୁଲ ମାଳ ଗୁନ୍ଥିଛି ପ୍ରଭୁ ହେ, ବେଦନାର ଅଶ୍ରୁ ଢାଳି, ପ୍ରଭୁ ହେ ବେଦନାର ଅଶ୍ରୁ ଢାଳି। ଆକୁଳ ଅନ୍ତରେ ଡାକୁଛି ଠାକୁର, ଆକୁଳ ଅନ୍ତରେ ଡାକୁଛି ଠାକୁର, ଦିଅ ମୋର ଥାଳ ଭରି, ପ୍ରଭୁ ହେ ବେଦନାର ଅଶ୍ରୁ ଢାଳି। ମୁଁ ଯେବେ ବି ମାନେ ଠାକୁରଙ୍କୁ ସଜାଇ ମାଳ ପିନ୍ଧାଏ ନା, ମୁଁ ଏଇ ଭଜନଟା ପ୍ରାୟ ନିଶ୍ଚିତ ଗାଏ। ସାନବେଳୁ ଏଇ ଭଜନଟା ମୋର ଗାଇବା ଅଭ୍ୟାସ। ଏଇଟା ଯେତେବେଳେ ଆମେ ମାମୁଁ ଘରକୁ ଯାଉଥିଲୁ, ତ ଜଣେ କିଏ ଲେଖିଥିଲେ ନିଜେ ବୋଧେ, ମୋର ମନେ ପଡ଼ୁନି ଠିକ୍ସେ। ତ ସେଇଦିନୁ ମୋର ଏଇ ଭଜନଟା ନା ମୋତେ ବହୁତ ଭଲ ଲାଗେ, ମାନେ ମୋର ବହୁତ ପ୍ରିୟ ଭଜନ ଏଇଟା। ତ ମୁଁ ନିଶ୍ଚିତ ଭାବେ ଗାଏ, ଆପଣମାନେ ଚାହିଁଲେ ବି କିଛି ଭଜନ ଗାଇପାରିବେ। ଆଉ ଦେଖନ୍ତୁ ବାବାଙ୍କୁ ଏମିତି ମୁଁ ସଜେଇ ଦେଇଛି। ଏଠି ମାଳ, ଧୂପ, ଦୀପ ଆଉ ତାଙ୍କ ଫୁଲ ପାଖୁଡ଼ାରେ ପୁରା ଚାରିଆଡ଼େ ବିଞ୍ଚି ଦେଇଛି। ଆଉ ସେଦିନ ମୁଁ ତରଭୁଜ ଭୋଗ ଲଗେଇଥିଲି।
ତ ଆପଣମାନେ ଚାହିଁଲେ ଯାହା ବି ମିଠା ଆକାରରେ ଲଗେଇ ପାରିବେ ଭୋଗ, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ ପୂଜା କରୁନା, ସେଇ ଟାଇମ୍ରେ ଆମେ ସବୁ ପ୍ରକାର ଏଲିମେଣ୍ଟସକୁ ଇନକ୍ଲୁଡ଼ କରିବା ଦରକାର, ଯେମିତି ବାସ୍ନା ପାଇଁ ଧୂପ, ଫୁଲ, ଚନ୍ଦନ, ଆଉ ଧ୍ୱନି ପାଇଁ ଘଣ୍ଟି, ଶଙ୍ଖ, ମନ୍ତ୍ର, ଆଉ ଅଗ୍ନି ପାଇଁ ଆମେ ଦୀପ ପ୍ରଜ୍ୱଳିତ କରିଥାଉ। ତାପରେ କର୍ପୂର ଆଳତି କରିକି ଆମ ପୂଜା କମ୍ପ୍ଲିଟ୍ ହୁଏ। ଆଉ ଏଇଟା ହେଉଛି ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।